ଶିବା ଏଗ୍ରୋ ରାଇସ୍ ମିଲ୍ ଚଢ଼ାଉ। ଜିଲ୍ଲା ପ୍ରଶାସନକୁ ଅନ୍ଧାରରେ ରଖି ମିଲ୍ ମାଲିକ କରୁଥିଲା ବେଆଇନ କାରବାର। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଚଢ଼ାଉ କରିଥିଲେ ସଇଁତଳା ବିଭିନ୍ନ ସ୍ଥିତ ଶିବା ଏଗ୍ରୋ ରାଇସ୍ ମିଲ୍ ଉପରେ। ଚଢ଼ାଉ ପରେ ମିଲ୍ ଭିତରେ ହଜାର ହଜାର ବସ୍ତା ଧାନ ଓ ଚାଉଳ ପଡ଼ି ରହିଥିଲା। ପରେ ସବୁ ଦସ୍ତାବେଜକୁ ଜବତ କରି ଟିଟିଲାଗଡ଼ ଯୋଗାଣ ବିଭାଗ, ସଇଁତଲା ତହସିଲଦାର, ଯୋଗାଣ ଅଧିକାରୀ ଓ ପୋଲିସ ପ୍ରଶାସନକୁ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳଙ୍କଠୁ। ପରେ ସଇଁତଲା ପ୍ରଶାସନ ମିଲ୍ ପରିସରରେ ଥିବା ତିନୋଟି ଗୋଦାମକୁ ସିଲ୍ କରିଥିଲେ। ତେବେ ଆସନ୍ତାକାଲି ମିଲ୍ରେ କେତେ ପରିମାଣରେ ଧାନ ଓ ଚାଉଳ ଗଚ୍ଛିତ ରହିଛି, ତା ଓଜନ ପରେ ଜଣାପଡ଼ିବ ବୋଲି ଟିଟିଲା ଅତିରିକ୍ତ ଯୋଗାଣ ଅଧିକାରୀ ଶଙ୍କର୍ଷଣ ଭୋଇ ପ୍ରକାଶ କରିଛନ୍ତି।
ସାର୍, ନାଁଟା କୁହନ୍ତୁ।
ଶଙ୍କର୍ଷଣ ଭୋଇ।
ହଁ ଭୋଇ ବାବୁ, ଆଜି ଆପଣ ଗୋଟେ ରାଇସ୍ ମିଲ୍ ଉପରେ ଚଢ଼ଉ ହେଇଛି, କାଣା ଅଭିଯୋଗ ହେଇଥିଲା, କାଣା ଏଇନା ଆପଣମାନେ ଚଢ଼ଉ କଲା ବେଳକୁ କାଣା କାଣା ପାଇଲେ, କାଣା ହେଇଥିଲା?
ଏଇଟା ଆମର ସପ୍ଲାଏ ସାଙ୍ଗ କିଛି ଇମୋସନ୍ ଥିଲା ବୋଧେ, ସେ ଆସିକି ଦେଖିଛନ୍ତି। ପ୍ରାଇମେରୀ ଇନଭେଷ୍ଟିଗେସନ୍ ଚାଲିଛି ଆମର, ସେଥିପାଇଁ ଏବେ ଆମର ସିଲ୍ ବି କରାହେଉଛି। ଡିଟେଲ୍ ଇନଭେଷ୍ଟିଗେସନ୍ କାଲି ଆମର ଅର୍ଡ଼ର ହେଲା ପରେ ହେବ।
ବର୍ତ୍ତମାନ କାଣା କାଣା ସିଲ୍ ହେଇଛି, କେନ୍ କେନ୍ ଜାଗା ସିଲ୍?
ଆମର ସବୁ ଗୋଦାମ ଗୁଡ଼ାକ ସିଲ୍ କରାଯାଇଛି।
କେତେଟା ଗୋଦାମ ସିଲ୍ ହେଇଛି?
ଗୋଦାମ ଆମର ତିନି ଚାରିଟା ଗୋଦାମ ଯେତେ ବି ଅଛି ମିଲ୍ ପ୍ରିମିସେସରେ ସବୁ ସିଲ୍ କରାହେଉଛି।
ଆଚ୍ଛା, ମାନେ ଷ୍ଟକ୍ କାଣା ଥିଲା? Stock verification stock?
Stock detail verification ଆମର କାଲି ଅର୍ଡ଼ର ହେଲା ପରେ କରାହେବ। ପ୍ରାଇମେରୀ ତାକୁ ସସ୍ପିସନ୍ ନେଇକି ଆମେ ସିଲ୍ କରିଛୁ।
ସାର୍, ମିଲ୍ କର୍ତ୍ତୃପକ୍ଷ ଷ୍ଟକ୍ ରଖିଛି, ଆପଣ ଦେଖିଛନ୍ତି କେତେ ଷ୍ଟକ୍ ଆଣିଥିଲେ, କେତେ ମାନେ ସେ ମଣ୍ଡିରେ ଧାନ ଉଠିଥିଲେ, କ'ଣ କଲେ?
ମୋଟାମୋଟି ଏଠି ଦୁଇଟା ମିଲ୍ ଅଛି। ଗୋଟେ ମିଲ୍ 12,000 ଉଠେଇଥିଲା, 12,000 ପାଖାପାଖି, ଆଉ ଗୋଟେ 45,000 ସମଥିଙ୍ଗ ଉଠେଇଥିଲା।
ତ ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ମାନେ ଦୁଇଟା ଗୋଦାମରେ ପୁରା ଧାନ ଆଉ ଚାଉଳ ଭର୍ତ୍ତି ହେଇଛି।
ହଁ, ସେଇଟା ଆମେ ଡିଟେଲ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଧାନ ଚାଉଳ ଅଛି। ଠିକ୍।
ହେଇଥିଲା କାଣା ଅଭିଯୋଗ ହେଇଥିଲା, କାଣା କାଣା ଏଇନା କରିଛନ୍ତି, କାଣା ବର୍ତ୍ତମାନ?
ନାଇଁ, ଅଭିଯୋଗ ଉପରେ ତ ମୁଁ କିଛି କହି ନାଇପାରେ। ଯାହା ଉପଜିଲ୍ଲାପାଳ ଟିଟିଲାଗଡ଼ ମୋତେ ନିର୍ଦ୍ଦେଶ ଦେଲେ, ଆମେ ଆସିକରି ଖାଲି ସିଲ୍ କରିଛୁ। ତାପରେ କାଣା କରାଯିବା, କାଣା ସେ ଜିନିଷ ମୁଁ ନାଇଁ ଜାଣି। ତାଙ୍କ ନିର୍ଦ୍ଦେଶରେ ଆଜି କେବଳ ସିଲ୍ କରାହେଇଛି।
ଆପଣ ଯେତେବେଳେ ଆସିଲେ କାଣା କାଣା ଥିଲା, କାଣା କେତେ କେତେ ବସ୍ତା କାଣା ଥିଲା, କେତେ କାଣା ଥିଲା?
ନା, ସେ ଡିଟେଲ୍ସଟା ତ ମୋର ପାଖେ ଇନଫର୍ମେସନ୍ ନାଇଁନ। ଖାଲି ସିଲ୍ କରବା ଲାଗି କୁହାହେଇଛି, ଆମେ ସିଲ୍ କରିଦେଇଛୁ।
କାଣା କାଣା ସିଲ୍ କରାହେଇଛି ସାର୍?
ତାଙ୍କର ଗୋଡାଉନ୍ ଫୋଡାଉନ୍ ସବୁ ସିଲ୍ କରାହେଇଛି।
ଆଉ ମିଲ୍ର ପରିସରକୁ?
ହଁ, ପରିସର ବାହାର ଗେଟ୍ ବି ସିଲ୍ କରାହେବା।
ଏଇଟା କେନ୍ ମିଲ୍ କେ କାଣା ସିଲ୍ କରାଗଲା ସାର୍? ନାଁଟା, ମିଲ୍ର ନାଁ?
ଏଇଟା ଶିବା ରାଇସ୍ ମିଲ୍, ଶିବା ଏଗ୍ରୋ ପ୍ରଡକ୍ଟ, ଏ ଦୁଇଟା ଅଛି ଗୋଟେ ଜାଗାରେ, ସେଟା ସିଲ୍ କରାହେଉଛି।
ଦୁଇ ଗୋଟି ପ୍ଲାଣ୍ଟ ସମେତ ଶିବା ଏଗ୍ରୋ ରାଇସ୍ ମିଲ୍ର ସମସ୍ତ ମୁଖ୍ୟ ପଥକୁ ସିଲ୍ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।